ବସ୍ତା ନର୍ଥ ଓଡ଼ିଶା ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ ପାଳିତ। ବସ୍ତା ରେଳ ଷ୍ଟେସନ ନିକଟସ୍ଥ ନର୍ଥ ଓଡ଼ିଶା ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ ସମାରୋହ ପାଳିତ ହୋଇଯାଇଛି। ସ୍କୁଲ ଅଧ୍ୟକ୍ଷ ହରେକୃଷ୍ଣ ବେହେରାଙ୍କ ସଭାପତିତ୍ୱ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କବି ପ୍ରଶାନ୍ତ ଦାସ ଏବଂ ମୁଖ୍ୟ ବକ୍ତା ଭାବେ ଶିଳ୍ପୀ କେଶୁ ଦାସ ଯୋଗ ଦେଇଥିଲେ। ପରିଚାଳନା କମିଟିର ଟ୍ରଷ୍ଟି ଡକ୍ଟର ଗଣେଶ ନାରାୟଣ ପ୍ରହରାଜ ଗଳ୍ପ ମାଧ୍ୟମରେ ନିଜର ଶିକ୍ଷଣୀୟ ମତକୁ ବକ୍ତୃତା ମାଧ୍ୟମରେ ପ୍ରକାଶ କରିଥିଲେ। ଏହି ଅନୁଷ୍ଠାନ ହେବା ଦ୍ୱାରା ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ଛାତ୍ରଛାତ୍ରୀ ସୁବିଧାରେ ଶିକ୍ଷା ଗ୍ରହଣ, ସୈନିକ ସ୍କୁଲ, ଆଦର୍ଶ ନବୋଦୟ ବିଦ୍ୟାଳୟରେ ଏଠାରୁ ବହୁ ସଂଖ୍ୟାରେ ପିଲା କୃତକାର୍ଯ୍ୟ ପାଇପାରିବେ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ପଞ୍ଚାନନ ବେହେରା କହିଥିଲେ। ସଭାପତି ଇଞ୍ଜିନିୟର ସୁଶୀଲ କୁମାର ଧଳ, ଶିକ୍ଷାବିତ୍ ଶଶାଙ୍କ ଶେଖର ମହାନ୍ତି, ନିର୍ଦ୍ଦେଶକ ଦିଲ୍ଲୀପ କୁମାର ରାଉଳ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ତା ସହ ଅଧ୍ୟକ୍ଷ ଶ୍ରୀ ବେହେରା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସମ୍ପାଦକ ଶ୍ରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶିକ୍ଷୟିତ୍ରୀ ମମତା ପାତ୍ର, ପ୍ରତିଭା ରାଉତ, ରାଜଶ୍ରୀ ଦାସ, ଗୀତାଞ୍ଜଳି ମହାନ୍ତି, ସସ୍ମିତା ଗିରି, ପ୍ରଜ୍ଞା ବିଶ୍ୱାଳ, ଜୟଶ୍ରୀ ଦଳେଇ, ସାବିତ୍ରୀ ସରେନ, ମନୀଷା ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଶୈଶବଟା ଗୋଟେ ପାଠଶାଳା। ଶୈଶବରୁ ତିଆରି ହେଉଥିବା ଅନୁଭବ, ଭାବନା, କଳ୍ପନା ଏ ପରବର୍ତ୍ତୀ ସମୟରେ ଜୀବନକୁ ବିକଶିତ କରେ। ଏଥିପ୍ରତି ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ସ୍କୁଲର ପରିଚାଳନା ପରିଷଦ ଲକ୍ଷ୍ୟ ରଖିବା ଆବଶ୍ୟକ। ଆମେ ଅତିଥି ହିସାବରେ କେବଳ ଏଇ ଶିକ୍ଷା ଅନୁଷ୍ଠାନମାନଙ୍କୁ ଆସୁନା, ଗୋଟେ ସାମାଜିକ ସମ୍ବେଦନଶୀଳତା ଆମ ଭିତରେ ଅଛି। ଆମେ ଗୋଟେ ସାମାଜିକ ନିର୍ମାଣ କରିବାର ଉଦ୍ଦେଶ୍ୟ ନେଇ, ଭାବନା ନେଇ, କଳ୍ପନା ନେଇ ଆମେ ଉତ୍ସବମାନଙ୍କୁ ଆସୁ। ଏ ସ୍କୁଲ ଆରମ୍ଭରେ ଥରେ ମୁଁ ଆସିଥିଲି। ପଞ୍ଚାନନ ବାବୁ ଆଉ ପ୍ରହରାଜ ବାବୁ ଦୁଇ ଜଣ ମୋର ପରିବାର ଲୋକ। ମୁଁ ଆଜି ଆସିଲି, ମୁଁ ଅନୁଭବ କଲି 4 ବର୍ଷ ତଳେ ଆସିଥିଲି ଯେଉଁ କଥା ଥିଲା, ଆଜି ବହୁତ ଉନ୍ନତି ହୋଇଛି। ଏଠିକାର ମେଧାବୀ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଉପସ୍ଥିତ ରହି ନିଜର ପ୍ରତିଭା ବିକାଶ କରିବା ସହିତ ପାଠ ପଢ଼ିବା ମଧ୍ୟ ଆରମ୍ଭ କରିଛନ୍ତି। ଏହା ଏକ ଅନୁଷ୍ଠାନ ପାଇଁ ଗର୍ବ ଓ ଗୌରବର କଥା। ନର୍ଥ ଓଡ଼ିଶା ଇଂଲିଶ ମିଡ଼ିୟମ ପବ୍ଲିକ ସ୍କୁଲ ଏକ ସୁନ୍ଦର ଅନୁଷ୍ଠାନ। ଏ ଅନୁଷ୍ଠାନ ପଛରେ ଥିବା ଯେଉଁ ପରିଚାଳନା ପରିଷଦ ସୁନ୍ଦର ପଦକ୍ଷେପ ନେଉଛି, ଆଉ ଯାହା ଅନୁଭବ ହେଲା, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଅଛନ୍ତି ସେମାନେ ବି ସୁନ୍ଦର ଶିକ୍ଷାଦାନ କରୁଛନ୍ତି, ନହେଲେ ତାର ପ୍ରତିଫଳନ ଏଇଠି ଥାନ୍ତିନି।
ପରିଚୟଟା ଦିଅନ୍ତୁ ଆପଣଙ୍କର।
ମୁଁ ଶିଳ୍ପୀ କେଶୁ ଦାସ, ଜଣେ ଚିତ୍ରଶିଳ୍ପୀ ଏବଂ ଆର୍ଟ ଆକ୍ଟିଭିଷ୍ଟ ମଧ୍ୟ।
ଆଜି ଯେଉଁ ପ୍ରୋଗ୍ରାମରେ ଆପଣ ଭାବେ ଆସିଥିଲେ, ପିଲାମାନଙ୍କୁ କ'ଣ ଉପଦେଶ ରହିବ ଏବଂ କ'ଣ ଗାର୍ଡ଼ିଆନକୁ କ'ଣ ସଚେତନ ବାର୍ତ୍ତା ରହିବ?
ଆଜି ନର୍ଥ ଓଡ଼ିଶା ପବ୍ଲିକ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବରେ ମୁଁ ଜଣେ ବକ୍ତା ଭାବରେ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମିଳୁଛି। ଫାଷ୍ଟ ଆଜି ବହୁତ ସୁନ୍ଦର ଭାବରେ 4 ବର୍ଷର ସ୍କୁଲ, ବହୁତ ଭଲ ଗାର୍ଡ଼ିଆନ୍ ଏବଂ ଭଲ ପିଲାମାନେ ସବୁ ଉପସ୍ଥିତ ଦେଖୁଛି ଏବଂ ବହୁତ ବକ୍ତା ଏବଂ ଅତିଥି ସବୁ ଆସିଛନ୍ତି। ପ୍ରାୟ ସମସ୍ତେ ଅଭିଭାବକ ଏବଂ ଛାତ୍ରମାନଙ୍କୁ ଉପଦେଶ ଦେଇକି ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏବଂ ଦେଶ ଗଢ଼ିବା ପାଇଁ ସମସ୍ତେ କହିଛନ୍ତି। ମୁଁ ମଧ୍ୟ ସେଇ ଗୋଟିଏ କଥା କହିବି ଯେ ଶିକ୍ଷା ବର୍ତ୍ତମାନ ତିନୋଟି ତ୍ରିଭୁଜର ଭିତରେ ଯଦି ଠିଆ ହୁଏ, ଗୋଟିଏ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀ ବା ଗୁରୁ, ଆଉ ଗୋଟିଏ ଅଭିଭାବକ ଅଭିଭାବିକା, ଆଉ ଗୋଟିଏ ଅନୁଷ୍ଠାନ। ଏ ତିନୋଟି ମୂଳ ଭିତ୍ତି ଉପରେ ଶିକ୍ଷାଦାନ ଠିଆ ହେଇଛି ଏବଂ ଛାତ୍ରଙ୍କର ଭବିଷ୍ୟତ ମଧ୍ୟ ସେଥିରେ ଚାଲିଛି। ତେଣୁ ଏ ତିନିଟି ଯେଉଁଠି ଭଲ ଅଛି, ସେଇଠି ପିଲା ଭବିଷ୍ୟତ ଭଲ ଗଢ଼ିବେ ଏବଂ ଦେଶ ଗଢ଼ିବେ। ତେଣୁ ଏ ତିନୋଟି ସାରା ମୁଁ ଏଠି ସୁନ୍ଦର ଦେଖିଲି, ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅନୁଷ୍ଠାନ। ତେଣୁ ମୁଁ ଆଶା ରଖୁଛି ଏଠିକାର ଛାତ୍ରଛାତ୍ରୀମାନେ ଏବଂ ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ ଶିକ୍ଷାକୁ ଆଗକୁ ନେବା ପାଇଁ ସମସ୍ତେ ସହଯୋଗ କରିବେ।
11ଟା ଅର୍ଗାନାଇଜେସନ୍ ଚାଲିଛି, ଯେଉଁଗୁଡ଼ାକି ସବୁ ଶିକ୍ଷାନୁଷ୍ଠାନ। କିଛି ଏବେ ହେଲ୍ଥ ସାଇନ୍ସକୁ ମୁଁ ଆଗେଇଛି। ବିଶେଷ କରି ମୟୂରଭଞ୍ଜ ଅଞ୍ଚଳର ଯେଉଁ SC ST ଅଞ୍ଚଳରେ କିଛି ଅନୁଷ୍ଠାନ କରିଛି। ତା ବ୍ୟତୀତ ମୋର ଭବିଷ୍ୟତରେ ଆଗାମୀ ଦିନରେ ଆମର ଏଇ ଅନୁଷ୍ଠାନକୁ, ଇଏ ମୋ ଅଞ୍ଚଳର ଅନୁଷ୍ଠାନ ନର୍ଥ ଓଡ଼ିଶା ପବ୍ଲିକ ସ୍କୁଲ, ଏହାକୁ ମୁଁ ବଡ଼ ଆକାର କରିବା ପାଇଁ ମାନେ ଚିନ୍ତା କରିଛି। କିନ୍ତୁ ଏଠିକାର ପିଲା ସଂଖ୍ୟା, ଏଠାରେ ବହୁ ସଂଖ୍ୟାର ପ୍ରାଇଭେଟ୍ ସ୍କୁଲ, ତା ଭିତରେ କମ୍ପିଟିସନ୍ କରିକି ଚାଲିବା ଯଥେଷ୍ଟ କଷ୍ଟକର, କଷ୍ଟସାଧ୍ୟ ହୋଇପଡ଼ିଛି। ତଥାପି ମୁଁ ଚାହୁଁଛି କେମିତି ଏ ଅନୁଷ୍ଠାନର ଏବେ ଆମକୁ ପ୍ରଚାର କରିବାକୁ ପଡ଼ୁନାହିଁ, ଯେହେତୁ ଆମ ଅନୁଷ୍ଠାନ ବର୍ତ୍ତମାନ ସାରା ବ୍ଲକରେ, ଆମ ବସ୍ତା ବ୍ଲକରେ ବହୁ ସଂଖ୍ୟାରେ ଆଦର୍ଶ ସ୍କୁଲ ଏବଂ ସୈନିକ ସ୍କୁଲ, ଏହିସବୁ ମାନେ ବିଦ୍ୟାଳୟ ଗୁଡ଼ାକରେ ବହୁ ସଂଖ୍ୟାରେ ବ୍ଲକରେ ପ୍ରଥମ ହେଇକି ରହିଛି। ତେଣୁ ମୋର ଇଚ୍ଛା ଏ ସ୍କୁଲକୁ କେମିତି ଆଗାମୀ ଦିନକୁ ଆଗେଇ ନେବି ଏବଂ ଏହା ପାଇଁ ସରକାରଙ୍କର ମାନେ ଯେଉଁ ପ୍ରକଳ୍ପ ଅଛି, ଯେଉଁ ଜମିବାଡ଼ି ଅଛି, ସମସ୍ତ ଜମି ମୁଁ ଦେଇସାରିଛି ଏ କଲେଜକୁ, ସ୍କୁଲକୁ। କିନ୍ତୁ ମୁଁ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ କରିପାରି ନାହିଁ। ଏ ଅନୁଷ୍ଠାନର ଜମିବାଡ଼ି ହେଉଛି ଆମର ବସ୍ତା ଗାନ୍ଧୀ ଛକ ପାଖାପାଖି ରହିଛି, 2 ଏକର 35 ଡିସମିଲ ଜାଗା। ଏ ଜାଗାକୁ ନେଇକି ମୁଁ ଆଗାମୀ ଭବିଷ୍ୟତରେ ମାନେ ସ୍କୁଲ ଗଢ଼ିବା ପାଇଁ ଚିନ୍ତା କରିଛି।
ଏ ସ୍କୁଲ ଏଇଭଳିଆ ଛୋଟ ଆକାରରେ ରହିବ ନା ଆହୁରି ବଡ଼ ଆକାର କରିବା ପାଇଁ ଚାହୁଁଛନ୍ତି?
ଇଏ ହେଉଛି ମୋ ଭାଇଙ୍କର ଘର। ମୁଁ ପ୍ରଥମେ ଚିନ୍ତା କରୁଥିଲି ସ୍କୁଲଟା ଗଢ଼ିବି, କିନ୍ତୁ ସ୍କୁଲ ଯେତେବେଳେ ବହୁତ ସଂଖ୍ୟାରେ ମାନେ ବସ୍ତା ଅଞ୍ଚଳରେ ହେଇଯାଇଛି, ତା ଭିତରେ ବି ମୁଁ ଦେଖିଲି ଇଏ ମୁଣ୍ଡ ଟେକିକି ଚାଲିଛି। ଯେଉଁ କୋଭିଡ଼ ପିରିୟଡ଼ରେ ମାତ୍ର 310 ପିଲା ହେଇଯାଇଥିଲେ, ସେଇଥିରୁ କଟି କଟି ମାତ୍ର 40ଟି ପିଲା ଆମ ପାଖରେ ରହିଲେ। ତାପରେ ବର୍ତ୍ତମାନ ହେଉଛି, ବର୍ତ୍ତମାନ 252 ପିଲା ଅଛନ୍ତି। ପ୍ରତ୍ୟେକ ଦିନ ସ୍କୁଲର ମୁଁ ଦେଖୁଛି ଆଡ଼ମିସନ୍ ଚାଲିଛି। ଏହା ପାଇଁ ବିକଳ୍ପ ପନ୍ଥା ମୋତେ ନୂଆ କରି ଗଢ଼ିବାକୁ ହେବ, କାହିଁକିନା ସ୍କୁଲର ଜମି ଅଛି, ସବୁ ଅଛି, ଆର୍ଥିକ ପରିସ୍ଥିତି ସମ୍ଭବ ହେଇପାରିନି। ତେଣୁ ମୁଁ ସ୍କୁଲ କରିପାରିନି। ଆଗାମୀ ଭବିଷ୍ୟତରେ ନିଶ୍ଚିତ ଏହାର ପରମାନେଣ୍ଟ ଜାଗାକୁ ମୁଁ ସ୍କୁଲ କରିବି।
ଗାର୍ଡ଼ିଆନଙ୍କୁ କ'ଣ ରହିବ ବାର୍ତ୍ତା ଆପଣଙ୍କର?
ଗାର୍ଡ଼ିଆନମାନଙ୍କୁ ମୋର ବାର୍ତ୍ତା ରହିବ, ଆମ ଅନୁଷ୍ଠାନରେ ବହୁ ଏକ୍ସପିରିଏନ୍ସ ଟିଚର୍ ଅଛନ୍ତି, ସମସ୍ତେ କ୍ୱାଲିଫାଏଡ଼୍ ଏବଂ ଜଣେ ଶିକ୍ଷକରୁ ବ୍ଲକ ଏଜୁକେସନ୍ ଅଫିସର, ଯିଏକି ଘରେ ଘରେ ପରିଚିତ ମ୍ୟାଥମେଟିକ୍ସ ସାଇନ୍ସରେ, ଶ୍ରୀଯୁକ୍ତ ହରେକୃଷ୍ଣ ବେହେରା, ଯିଏକି ପ୍ରିନ୍ସିପାଲ୍ ଅଛନ୍ତି, ସେ ମଧ୍ୟ ତଦାରଖ କରୁଛନ୍ତି। ଏଠାରେ ମୋର ଏବସେନ୍ସରେ ଡାଇରେକ୍ଟର ଦିଲୀପ କୁମାର ରାଉଳ ସେ ବୁଝୁଛନ୍ତି। ତେଣୁ ମୁଁ ଭାବୁଛି ଗାର୍ଡ଼ିଆନ୍ ମାନେ ନିଶ୍ଚିତ ଖୁସି ଅଛନ୍ତି ଏବଂ ଆମ ଅନୁଷ୍ଠାନର ରେଜଲ୍ଟ କହିବ ଯେ ଗାର୍ଡ଼ିଆନ୍ ମାନେ କ'ଣ କହିବାକୁ ଚାହୁଁଛନ୍ତି। ଆମେ ବସ୍ତା ବ୍ଲକରେ ଦୁଇ ତିନି ଥର ଆଦର୍ଶ ଏବଂ ନବୋଦୟରେ ସୈନିକ ସ୍କୁଲର ପ୍ରଥମ ସ୍ଥାନ ଗ୍ରହଣ କରିଛୁ। ବହୁ ସଂଖ୍ୟାରେ ଆମେ ସେମାନଙ୍କୁ ରେଜଲ୍ଟ ଦେଇପାରିଛୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ ଲାଇଭ୍।